ପ୍ରତ୍ୟେକ ଦିନ ନିଜ ଆଙ୍ଗୁଠି ଫୁଟାଇବାର ଅଭ୍ୟାସ ରଖିଛନ୍ତି କି? ଯଦି ଆପଣ ପ୍ରତ୍ୟେକ ଦିନ ନିଜ ଆଙ୍ଗୁଠି ଫୁଟାଉଛନ୍ତି, ତେବେ ଜାଣି ରଖନ୍ତୁ ଏହିସବୁ, ନଚେତ ପ୍ରତ୍ୟେକ ଦିନ ଆଙ୍ଗୁଠି ଫୁଟାଇଲେ ହେଉଛି ଏହି ରୋଗ। ତେବେ ଆସନ୍ତୁ ଜାଣିବା ଆଙ୍ଗୁଠି ଫୁଟାଇଲେ କେଉଁ ରୋଗ ହୋଇଥାଏ। ହଁ ଆଜ୍ଞା, କିଛି ଲୋକଙ୍କୁ ନିଜ ଆଙ୍ଗୁଠି ଫୁଟାଇବାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ସେମାନେ ଅନେକ ସମୟରେ ନିଜ ହାତ ଆଙ୍ଗୁଠି ଫୁଟାଇଥାନ୍ତି। କିନ୍ତୁ ଏହା ଧୀରେ ଧୀରେ ଏକ ଖରାପ ଅଭ୍ୟାସରେ ପରିବର୍ତ୍ତନ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇପାରେ? ଏହାଦ୍ୱାରା ଆପଣ ଅଜାଣତରେ ହେଉଥିବା ରୋଗକୁ ନିମନ୍ତ୍ରଣ କରିପାରନ୍ତି। ତେବେ ଆସନ୍ତୁ ଜାଣିବା ଏ ବିଷୟରେ। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଆଙ୍ଗୁଠି ଫୁଟାଇବା ଦ୍ୱାରା ଗଣ୍ଠି ଫୁଲା ରୋଗର ସମ୍ଭାବନା ରହିଥାଏ। ଆଙ୍ଗୁଠି ଫୁଟାଇବା ସମୟରେ ଏହା ଗଣ୍ଠି ଉପରେ ପ୍ରଭାବ ପକାଇବା ସହ ଗଣ୍ଠିର ହାଡ଼ ମଧ୍ୟରେ ଥିବା ଦୂରତାକୁ ବଢ଼ାଇ ଦେଇଥାଏ। ଶରୀରର ହାଡ଼ ଲିଗାମେଣ୍ଟ ସହ ଯୋଡ଼ି ହୋଇଥାଏ, ଯାହାକୁ ଗଣ୍ଠି କୁହାଯାଇଥାଏ। ଏହି ଗଣ୍ଠି ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ରହିଥାଏ, ଯାହା ଗଣ୍ଠି ମଧ୍ୟରେ ଗ୍ରୀସ୍ ବା ତୈଳ ପଦାର୍ଥ ଭାବେ କାମ କରିଥାଏ। ବାରମ୍ବାର ଆଙ୍ଗୁଠି ଫୁଟାଇବା ଦ୍ୱାରା ଏହା ଦ୍ରବ୍ୟ ଶେଷ ହୋଇଯାଇଥାଏ। ତେବେ ଗଣ୍ଠି ଗୁଡ଼ିକରେ ଚାପ କମ୍ ହେବା ଦ୍ୱାରା ଖାଲି ସ୍ଥାନ ସୃଷ୍ଟି ହୋଇଥାଏ, ଯେଉଁଥିରେ କାର୍ବନ ଡାଇଅକ୍ସାଇଡ୍ ଭର୍ତ୍ତି ହୋଇ ଫୋଟକା ସୃଷ୍ଟି କରିଥାଏ, ଯାହାଫଳରେ ଆଙ୍ଗୁଠି ଫୁଟାଇଲେ ଶବ୍ଦ ଶୁଣାଯାଇଥାଏ। ଏହି ଫୋଟକା ଫୁଟିଲା ପରେ ଏହା ଆଉଥରେ ପ୍ରସ୍ତୁତ ହେବା ପାଇଁ 15ରୁ 30 ମିନିଟ୍ ସମୟ ଲାଗିଥାଏ। ଏଥିପାଇଁ ସାଙ୍ଗେ ସାଙ୍ଗେ ଆଙ୍ଗୁଠି ଫୁଟାଇବା ଦ୍ୱାରା କିଛି ଶବ୍ଦ ଶୁଣାଯାଇନଥାଏ। କିନ୍ତୁ ଧ୍ୟାନ ଦିଅନ୍ତୁ, ବାରମ୍ବାର ଏପରି କରିବା ଦ୍ୱାରା ଗଣ୍ଠି ଗୁଡ଼ିକ ଦୁର୍ବଳ ହୋଇଯାଇଥାଏ। ଆଙ୍ଗୁଠି ଗଣ୍ଠିରେ ସଠିକ ଭାବରେ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୋଇନଥାଏ, ଫଳରେ ଗଣ୍ଠି ଫୁଲା ରୋଗ ଆରମ୍ଭ ହୋଇଥାଏ। ଏଣୁ ଯଦି ଆପଣଙ୍କ ଆଙ୍ଗୁଠି ଫୁଟାଇବା ଅଭ୍ୟାସ ଅଛି, ତେବେ ଯେତେ ଶୀଘ୍ର ପାରୁଛନ୍ତି ଏହାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।